ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଦେଖୁନ୍, ଗୋଟେ ନୂଆ ରେସିପି ନେଇକରି ଆସିଲି ଝୀମୋ ଝୁରିର। ବାପା ଆନିଥିଲେ ସକାଲୁ ସକାଲୁ ଝୀମୋ ଝୁରି। ଏଇଟା ଦେଖୁନ୍, ଟମାଟର, କଞ୍ଚା ମିର୍ଚା କାଟିକରି ରଖିଦେଲୁ। ତାପରେ କଢ଼େଇରେ ତେଲ ପକେଇଦେମା, ଚୁଲିରେ ରାନ୍ଧମା ଚାଲୁନ୍। ଆଉ ଏଇଟା କଞ୍ଚା ମିର୍ଚା ପକେଇଦେମା। ଆଉ ଫେର୍ ଏଟାକେ ବେଶୀ ଘାଣ୍ଟବାର୍ ନାଇଁନ, ଖାଲି ଝୁରି ବହୁତ ଛୋଟ ଛୋଟଟା ଏଇଟା ଝୀମୋ ଝୁରି, ତ ଏଟାକେ କିଛି ଘଣ୍ଟା ଘୁଟି କରବାର୍ ନାଇଁନ। ଆଉ ଦେଖୁନ୍, କୋହଲୁଥିଲା, ଟିକେ ଫୁକିଦେଲି। ଆଉ ତାପରେ ଏଇଟା ବେସର ପକେଇଦେମା ଉପରେ, ତାର ଉପରେ ଟମାଟର ଦେଇଦେମା। ଲେମ୍ବୁ ଚିପିଲେ ବି ବହୁତ ଟେଷ୍ଟ ଲାଗ୍ସି, ଆମେ ଟମାଟର ଦେଇଥିଲୁ। ଆଉ ତାପରେ ଏଥି ହଳଦୀ ଟିକେ ପକେଇଦେମା। ଆଉ ତାପରେ ଦେଖୁନ୍, ନୁନ୍ ପକେଇଦେମା, ପାଣି ଟିକେ ଦେଇଦେମା। ଆଉ ଏଇଟା ବସ୍ ଛାଡ଼ିଦେମା, ତାକି ପାତିଆ ଚଲାବାର ହିଁ ନିନ। ତାପରେ ତାର ଉପରେ ହେଣୁଆ ପକେଇଦେମା ଆଉ ବସ୍ ହେଇଗଲା ରେସିପି ଏତ୍କି ନ। ଆଉ ହେଣୁଆର ମଜା ତ ସମ୍ବଲପୁର।